ଧୁମଧାମରେ ପାଳିତ ହେଲା ଭଦ୍ରକର ଐତିହାସିକ ରାମନବମୀ ମହୋତ୍ସବ। ଭାଇଚାରାର ସହର ଭଦ୍ରକ ଉତ୍ସବ ମୁଖର ହୋଇ ଉଠିଥିଲା। ଜାତି ଧର୍ମ ନିର୍ବିଶେଷରେ ଏକାଠି ହୋଇଥିଲେ ସହରବାସୀ। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ଗତକାଲି ରାତ୍ରିରେ ଶେଷ ହୋଇଛି। ଏହି ଅବସରରେ ବିଶାଳ ନଗର ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରିଥିଲା। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦୀର୍ଘ ବର୍ଷ ଧରି ପାଳନ କରାଯାଉଥିବା ରାମନବମୀ ପୂଜା ଉତ୍ସବ ଭଦ୍ରକରେ ଏକ ଗଣପର୍ବରେ ପରିଣତ ହୋଇଛି। ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ଦଳ ମତ ନିର୍ବିଶେଷରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ପର୍ବକୁ ପାଳନ କରିଛନ୍ତି। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ପ୍ରଥମେ ମହିଳାମାନେ ସାଳନ୍ଦୀ ନଦୀରୁ ଜଳ ଆଣି ଗାନ୍ଧୀ ପଡ଼ିଆରେ ଘଟ ସ୍ଥାପନ କରନ୍ତି। ପରେ ଆରମ୍ଭ ହୁଏ ଅଖଣ୍ଡ ମହାଯଜ୍ଞ। ଏହା ସହିତ ରାମନବମୀ ଦିନ ପୂର୍ଣ୍ଣାହୁତି ହୁଏ। ଏହାପରେ ଆରମ୍ଭ ହୁଏ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏହି କ୍ରମରେ ଗତକାଲି ନେହେରୁ ଷ୍ଟାଡିୟମରୁ ଏହି ନଗର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଶ୍ରୀରାମ ଏବଂ ହନୁମାନଙ୍କ ସୁସଜ୍ଜିତ ମେଢ଼ ଧରି ନଗର ପରିକ୍ରମା କରିଥିଲା। ଏହି ନଗର ସଂକୀର୍ତ୍ତନ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଏକ ଭାଇଚାରାର ମାହୋଲ ସୃଷ୍ଟି କରିଥିଲା। ନେହେରୁ ଷ୍ଟାଡିୟମରୁ ବାହାରି କଚେରୀ ବଜାର, ରାଜଘାଟ, କୁଆଁସ, ଚନ୍ଦନ ବଜାର, ଶଙ୍କରପୁର, ଲାହାପଟ୍ଟି, ନଙ୍ଗାମହଲା, ସନ୍ଥିଆ ଏବଂ ବଙ୍କସାହି ହୋଇ ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲା। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ବିଶାଳ ନଗର ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆରେ ପହଞ୍ଚିବା ବେଳକୁ ବିଳମ୍ବିତ ରାତ୍ରି ହୋଇଯାଇଥିଲା।
ଭଦ୍ରକର ଐତିହାସିକ ଶ୍ରୀ ରାମନବମୀ ଅବସରରେ ସମସ୍ତ ଭଦ୍ରକବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଶ୍ରୀରାମ ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆଜି ଅଯୋଧ୍ୟାରେ ଭବ୍ୟ ମନ୍ଦିର ବିରାଜମାନ। ପ୍ରଥମ ଥର ରାମ ମନ୍ଦିର ବିରାଜମାନ ହେଲା ପରେ ଆଜି ରାମନବମୀ ଆସିଛି। ସେଥିପାଇଁ ଆଜି ଭଦ୍ରକବାସୀ ଏବଂ ଓଡ଼ିଶାବାସୀ, ଭାରତବାସୀଙ୍କ ହୃଦୟରେ ଏକ ଉଦ୍ଦୀପନା ଏବଂ ଉତ୍ସାହ ଖେଳିଯାଇଛି। ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରିବି, ଆଜି ଯେପରି ଭଦ୍ରକ, ସମ୍ପୂର୍ଣ୍ଣ ଭଦ୍ରକ ସହର ସୁସଜ୍ଜିତ ହୋଇଛି, ଭଦ୍ରକ ସହର କିପରି ଦ୍ୱିତୀୟ ଅଯୋଧ୍ୟା ନଗରରେ ପରିଣତ ହୋଇ ଓଡ଼ିଶାକୁ ଏକ ଦିଗ୍ଦର୍ଶନ ହେଉ, ଆଜିର ଦିନରେ କାମନା କରୁଛି। ଏବଂ ପ୍ରଭୁ ଶ୍ରୀରାମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରି ଦିଅନ୍ତୁ।
ରାମନବମୀ ମହୋତ୍ସବ ଆଉ ନଗର ସଂକୀର୍ତ୍ତନ ଇଏ ଏକ ଗଣପର୍ବ। କେବଳ ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଦ୍ୱିତୀୟ ସର୍ବବୃହତ୍ତମ ଗଣପର୍ବରେ ପରିଣତ ହେଇଛି। ଭଦ୍ରକର ଏ ଶ୍ରୀରାମନବମୀ ଶୋଭାଯାତ୍ରା, ନଗର ସଂକୀର୍ତ୍ତନ, ଯଜ୍ଞ, କଳସ ଶୋଭାଯାତ୍ରା, ଯେତେ ଯାହା କାର୍ଯ୍ୟକ୍ରମ ରହିଛି, ମଣିଷ ଭିତରେ ଭାଇଚାରା, ମଣିଷ ଭିତରେ ଶାନ୍ତି, ସଦ୍ଭାବ, ଆନନ୍ଦ, ଆଧ୍ୟାତ୍ମିକତା, ଇଏ ସବୁର ସମନ୍ୱୟ ଯେମିତି ମଣିଷକୁ ଏକ ବିପ୍ଳବ ଆକାରରେ ପ୍ଲାବିତ କରିବ, ସେଥିପାଇଁ ଏ ସମସ୍ତ ପ୍ରକାର ମାହୋଲ ଅଛି ଏବଂ ଏ ଯୋଜନା ଚାଲିଛି। ସ୍ୱତଃପ୍ରବୃତ୍ତ ଭାବରେ ଭଦ୍ରକର ଜନସାଧାରଣ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ୟା ଦେହରେ ସାମିଲ ହେଇଛନ୍ତି ଏବଂ ସମଗ୍ର ରାଜ୍ୟ ଏବଂ ଭାରତ ବିଶ୍ୱବାସୀଙ୍କୁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛି ଭଦ୍ରକରେ ଶ୍ରୀରାମ ନବମୀ।
ମୋ ନାଁ ସଂଘମିତ୍ରା ଭାରତୀ, ମୁଁ ଏଇ ଭଦ୍ରକରୁ ବାସିନ୍ଦା। ରାମନବମୀ ତ ଆମର ତ ଦୀର୍ଘ ବହୁତ ବର୍ଷ ଧରି ହେଉଛି, ଆଉ କିନ୍ତୁ ମୋତେ ବେଶୀ ଖୁସି ଲାଗେ କି ମାନେ ଏଠି ସମସ୍ତେ ଏକତ୍ରିତ ହେଇକି, ମାନେ ଯେତେ ଧର୍ମର ସବୁ ଲୋକ ଅଛନ୍ତି ସବୁ ଏକତ୍ରିତ ହେଇକି ଆମେ ସବୁ ଏଇସବୁ ପାଳନ କରୁଛେ, ସେଇଟା ବେଶୀ ଖୁସି ଲାଗେ। ମାନେ ମନରେ ସେମିତି ଭାବନା ନଥାଏ କି ହଁ ମୁଁ ହେଲା ହିନ୍ଦୁ, ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲିମ, ମୁଁ ଇଏ, ଏଗୁଡ଼ା ସବୁ କିଛି ବି ନଥାଏ। ଆମେ ସବୁ ଏକତ୍ରିତ ହେଇକି ସବୁ ପାଳନ କରୁ, ସେଇଟା ବହୁତ ଖୁସି ଲାଗେ। ସାଙ୍ଗରେ ଅଛନ୍ତି ମାନେ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ସମସ୍ତେ ଅଛନ୍ତି। ଆମେ ବି ସବୁ ଦେଖିବାକୁ ଆସିଛୁ, ବହୁତ ଖୁସି ଲାଗୁଛି। ଯାହା ହଉ ଆମେ ସବୁ ମାନେ ଦେଖୁଛୁ, ସେଇ ସବୁ ଜିନିଷ ଦେଖିବା କଥା, କାରଣ ଆମର ଯେଉଁ ଯାହା ବି ପୌରାଣିକ ରୀତି ରିବାଜରୁ ଯାହା ସବୁ ଅଛି, ସେଇଟା ସବୁ କୁଆଡ଼େ ହଜି ଯାଉଛି। ତ ଆମେ ବି ଭୁଲି ଯାଉଛେ, ମାନେ ଅନଲାଇନ୍ ଯୁଗରୁ ଆମେ ସବୁ ଫୋନ୍ରେ ସବୁ ସେଟ୍ ହେଇଯାଉଛେ। ତ ସେଥିପାଇଁ ସେଗୁଡ଼ା ସବୁ ଛାଡ଼ିକି କେମିତି ଆମେ ଗୋଟେ ନିଜକୁ ଏକତ୍ରିତ କରିକି ଆମେ ଯେଉଁ କରିବା, ମାନେ ଏଇ ଯେଉଁ ପର୍ବଟି ପାଳନ କରିବା, ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବାଟା ନିହାତି ଜରୁରୀ। ସେଥିପାଇଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ ଭଦ୍ରକର ରାମନବମୀଟା କେମିତି ଫେମସ୍। 30ଟା ଜିଲ୍ଲା ଭିତରୁ ଆମର ରାମନବମୀଟା ଦେଖି ଭଦ୍ରକରେ ହିଁ ଫେମସ୍।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।